ଗୋଟିଏ ଦଳରେ ତିନି ବିଶ୍ୱ ବିଜେତା। ଜିଆଁ ଦର୍ଶକ ବନ୍ଧୁ, 10 ବର୍ଷ ପରେ ଗୋଟିଏ ଟିମ୍ରେ ତିନି ଚାମ୍ପିୟନ, ଭୟରେ ଥରିଲାଣି ବିରୋଧୀ। ଟ୍ରଫିରେ ଏହି ଦଳର ଦବଦବା ଦେଖିବାକୁ ମିଳିବ। ଜିଆଁ ଦର୍ଶକ ବନ୍ଧୁ, ତ ଜାଣିବା ଆମେ ଆଜି ଆଇପିଏଲ୍ରେ ଏମିତି ଏକ ଦଳ ରହିଛି, ଯିଏକି ଗୋଟିଏ ଟିମ୍ରେ ତିନି ବିଶ୍ୱ ବିଜୟ ରହିଛନ୍ତି। ତ ସେ ଦଳ କିଏ, ସେ କେଉଁ ତିନି ଜଣ ବିଶ୍ୱ ବିଜୟ ଏହି ଦଳରେ ରହିଛନ୍ତି, ଜାଣିବା ତାଙ୍କ ବିଷୟରେ ଏହି ଅପଡେଟ୍ରେ। ଅପଡେଟ୍ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଯଦି ଭଲ ଲାଗେ ଗୋଟେ ଲାଇକ୍ କରିବେ। ଆଉ ଅଳ୍ପ ଦିନର ଅପେକ୍ଷା, ଆରମ୍ଭ ହେବ ଫଟାଫଟ କ୍ରିକେଟର ମହାସମାରୋହ ଓ ମନୋରଞ୍ଜନ। ମୁହାଁମୁହିଁ ହେବେ ଭିନ୍ନ ଭିନ୍ନ ଦଳ। ସାରା ଭାରତରେ ଘରେ ବସି ମନାଇବେ ଆଇପିଏଲ୍ ଫେଷ୍ଟିଭାଲ। ଏହି କ୍ରମରେ ପ୍ରସ୍ତୁତି ଅନେକ ଦଳ ମଧ୍ୟ ରହିଛି। ଟ୍ରଫି ହାତେଇ ନିଜ ମାଲିକ ହାତରେ ଟେକିଦେବାର ସବୁ ଖେଳାଳିଙ୍କ ଇଚ୍ଛା। ହେଲେ କିଏ ପାଇବ ଏହି ଟ୍ରଫି ଆଉ କିଏ ପିନ୍ଧିବ ବିଜୟ ମୁକୁଟ, ତାହା ହିଁ ସମୟ କହିବ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 18ତମ ସିଜନ୍ ଅର୍ଥାତ୍ ଆଇପିଏଲ୍ 2025 ମାର୍ଚ୍ଚ 22ରୁ ଆରମ୍ଭ ହେଉଛି। ଏଥର ମେଗା ନିଲାମ ପରେ ସମସ୍ତ 10ଟି ଦଳ ଏକ ଭିନ୍ନ ମନୋଭାବରେ ଦେଖାଯିବେ। ସେହି ସମୟରେ ଅଧିକାଂଶ ଖେଳାଳି ବି ଦଳ ମଧ୍ୟ ପରିବର୍ତ୍ତନ ହୋଇଛି ଏବଂ ସେମାନେ ମାର୍ଚ୍ଚ 22ରୁ ନୂଆ ଜର୍ସିରେ ନଜର ଆସିବେ। ମେଗା ନିଲାମ 2025 10 ବର୍ଷ ପରେ ଭାରତୀୟ କ୍ରିକେଟ ଦଳର ତିନି ଜଣ କିମ୍ବଦନ୍ତୀ ଗୋଟିଏ ଦଳରେ ସାମିଲ କରିଛି। ଏହା ମଧ୍ୟ ବିପକ୍ଷ ଦଳର ଅସୁବିଧା ବହୁତ ବଢ଼ାଇ ଦେଇଛି। ସିଏସ୍କେ ପାଇଁ ଆଇପିଏଲ୍ 2025 ବହୁତ ସ୍ୱତନ୍ତ୍ର ହେବାକୁ ଯାଉଛି, କାରଣ ଭାରତୀୟ ଦଳର ପୂର୍ବତନ ଅଧିନାୟକ ଏମ୍ଏସ୍ ଧୋନି ଆନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ନେଇଥିବା ପରେ ଆର୍ ଅଶ୍ୱିନ ଏବଂ ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା 10 ବର୍ଷ ପରେ ପୁଣି ଥରେ ହଳଦିଆ ଜର୍ସିରେ ଏକାଠି ନଜର ଆସିବେ। ଏହି ତିନି ଜଣଙ୍କ ଏକାଠି ହେବା ସହିତ ଦଳର ଶକ୍ତି ବୃଦ୍ଧି ପାଇଛି ଏବଂ ପ୍ରଶଂସକ ମଧ୍ୟ ଖୁସି ମଧ୍ୟ ବୃଦ୍ଧି ପାଉଛି, କାରଣ ଏହି ତିନି ଜଣ ଅତୀତରେ ବହୁତ ଦିନ ଧରି ଦଳର ଅଂଶ ମଧ୍ୟ ହୋଇସାରିଛନ୍ତି। ଧୋନି, ଜାଡେଜା ଏବଂ ଅଶ୍ୱିନ ସିଏସ୍କେରୁ ଅଲଗା କରିବାର କାରଣ ଥିଲା 2015ରେ ଦଳ ଉପରେ ଲଗାଯାଇଥିବା ପ୍ରତିବନ୍ଧକ। ମ୍ୟାଚ୍ ଫିକ୍ସିଂ ଅଭିଯୋଗ ଯୋଗୁଁ ସିଏସ୍କେକୁ 2016 ଏବଂ 2017 ନିଷେଧ କରାଯାଇଥିଲା ଏବଂ 2 ବର୍ଷ ପରେ ମଧ୍ୟ ଧୋନି ଏବଂ ଅଶ୍ୱିନ ରାଇଜିଂ ପୁନେ ପାଇଁ ସୁପର ଜାଏଣ୍ଟସ୍ ପାଇଁ ଅଂଶ ଥିଲେ। ଜାଡେଜା ଗୁଜୁରାଟ ଲାୟନ୍ସକୁ ଯାଇଥିଲେ। ଏହି ଦୁଇଟି ଦଳକୁ କେବଳ 2 ବର୍ଷ ପାଇଁ ସିଏସ୍କେ ଏବଂ ଆର୍ଆର୍ ବଦଳରେ ଆଇପିଏଲ୍ ସାମିଲ କରାଯାଇଥିଲା। ବାସନ୍ଦ ହଟିବା ପରେ ଧୋନି ଏବଂ ଜାଡେଜା ସିଏସ୍କେକୁ ଫେରି ଆସିଥିଲେ, କିନ୍ତୁ ଅଶ୍ୱିନ ପ୍ରଥମ ପଞ୍ଜାବ, ପରେ ଦିଲ୍ଲୀ ଏବଂ ତାପରେ 2022ରୁ 24 ପର୍ଯ୍ୟନ୍ତ ଆର୍ଆର୍ ଅଂଶ ଥିଲେ। ଏବେ 10 ବର୍ଷ ପରେ ଏହି ତିନି ଜଣଙ୍କୁ ହଳଦିଆ ଜର୍ସିରେ ଏକାଠି ଦେଖିବାକୁ ମିଳିବ। ଜିଆଁ ଦର୍ଶକ ବନ୍ଧୁ, 10 ବର୍ଷ ପରେ ଏକ ଦଳରେ, ମାନେ ଗୋଟିଏ ଟିମ୍ରେ ତିନି ବିଶ୍ୱ ଚାମ୍ପିୟନ ଖେଳାଳିଙ୍କୁ ଦେଖିବାକୁ ମିଳିବ। ସେ ହେଉଛନ୍ତି ଏମ୍ଏସ୍ ଧୋନି, ରବୀନ୍ଦ୍ର ଜାଡେଜା, ଆର୍ ଅଶ୍ୱିନ। ଜିଆଁ ଦର୍ଶକ ବନ୍ଧୁ, ଏମିତି ତିନି ଜଣ ମହାନ ଖେଳାଳି ଅଛନ୍ତି। ଆଗରୁ ମଧ୍ୟ ସେ ଖେଳି ସାରିଥିଲେ। ଆଇପିଏଲ୍ ଯେତେବେଳେ ସିଏସ୍କେ ଉପରେ ମ୍ୟାଚ୍ ଫିକ୍ସର ଅଭିଯୋଗ ଆସିଲା, ସିଏସ୍କେକୁ 2 ବର୍ଷ ପାଇଁ ବ୍ୟାନ୍ କରାଯାଇଥିଲା, ସେତେବେଳେ ଭିନ୍ନ ଭିନ୍ନ ଖେଳାଳି ଏପଟ ସେପଟ ବହୁତ ଭିନ୍ନ, ମାନେ ବିଛିଡ଼ି ଯାଇଥିଲେ, ମାନେ ଅଲଗା ହେଇଯାଇଥିଲେ। କିନ୍ତୁ ତାପରେ ଯେତେବେଳେ 2 ବର୍ଷ ପରେ ବ୍ୟାନ୍ ହଟିଥିଲା, ସିଏସ୍କେକୁ ପୁଣି ବାପସ ଆସିଥିଲେ। ଯେ କହିଲେ ହେବ ଯେମିତି ଜାଡେଜା ଆଉ ଧୋନି ପଳେଇ ଆସିଥିଲେ, କିନ୍ତୁ ଆର୍ ଅଶ୍ୱିନ ଅଲଗା ଦଳମାନଙ୍କୁ ଆରସିବି, ଦିଲ୍ଲୀ, ରାଜସ୍ଥାନ ରୟାଲ ଏମିତି ବହୁତ ଟିମ୍ରେ ସେ ଯୋଗ ଦେଇଥିଲେ। କିନ୍ତୁ ପୁଣି 10 ବର୍ଷ ପରେ ପୁଣି ତିନି ଜଣଙ୍କୁ ଗୋଟିଏ ଟିମ୍ରେ ଦେଖିବାକୁ ମିଳିବ। ଗୋଟିଏ ଦଳରେ ତିନି ବିଶ୍ୱ ଚାମ୍ପିୟନ ଖେଳାଳି ଅଛନ୍ତି। ଏମିତି ଧମାକେଦାର ମ୍ୟାଚ୍ ଆପଣମାନଙ୍କୁ ଆଇପିଏଲ୍ 2025ରେ ଦେଖିବାକୁ ମିଳିବ। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ୱାର୍ଲଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଆମେ ଦେଖ ନୂଆ ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।